ଆଜି ଦିନ 11:30 ସୁଦ୍ଧା ବାଲେଶ୍ୱରରେ ସର୍ବାଧିକ 39.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ପାରଦ 39.2 ଡିଗ୍ରୀ ଛୁଇଁଛି। ରାଜ୍ୟର 11 ସହରର ତାପମାତ୍ରା ଦିନ 11:30 ସୁଦ୍ଧା 35 ଡିଗ୍ରୀ ଉପରେ ରହିଛି। ଚାନ୍ଦବାଲିର ଚିତ୍ର ଯଦି ଦେଖିବା, ତାହେଲେ ଚାନ୍ଦବାଲିରେ 38.7 ଡିଗ୍ରୀ, ଝାରସୁଗୁଡ଼ାରେ 38.4 ଡିଗ୍ରୀ, କେନ୍ଦୁଝରରେ 38 ଡିଗ୍ରୀ, ହୀରାକୁଦରେ 37.5 ଡିଗ୍ରୀ, ରାଉରକେଲାରେ 37 ଡିଗ୍ରୀ, ସମ୍ବଲପୁରରେ 36.8 ଡିଗ୍ରୀ, ଗୋପାଳପୁରରେ 35.2 ଡିଗ୍ରୀ ଏବଂ ପାରାଦୀପରେ 35 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏବଂ ଏହି ତାତି ଆଗକୁ ବି ଆହୁରି ଜାରି ରହିବ। ବିଶେଷ କରି 18 ତାରିଖ ପର୍ଯ୍ୟନ୍ତ ତ ଭୀଷଣ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ସାରା ରାଜ୍ୟରେ ତାତି ରହିବ। 42 ଡିଗ୍ରୀ ଛୁଇଁପାରେ ତାତି ବା କିଛି କିଛି ସ୍ଥାନରେ 42 ଡିଗ୍ରୀ ବି ଅତିକ୍ରମ କରିପାରେ ତାତି, ଏଭଳି କିଛି ଆକଳନ କରାଯାଉଛି। ରାଜ୍ୟ ମଧ୍ୟକୁ ଉତ୍ତର ତଥା ଉତ୍ତର ପଶ୍ଚିମ ଏବଂ ପଶ୍ଚିମ ଦିଗରୁ ଶୁଷ୍କ ପବନ ପ୍ରବାହିତ ଧୀରେ ଧୀରେ ବୃଦ୍ଧି ପାଉଛି। ତେଣୁ ଦିନର ତାପମାତ୍ରା ବଢ଼ିବାରେ ଲାଗିଛି। ଆଗାମୀ ଦିନରେ ଏହି ପବନର ପ୍ରଭାବ ଆହୁରି ବୃଦ୍ଧି ପାଇପାରେ। ଫଳରେ ଆସନ୍ତା 4ରୁ 5 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସହରର ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ସହ କିଛି ଅଞ୍ଚଳରେ ହିଟ୍ୱେଭ୍ ପରିସ୍ଥିତି ମଧ୍ୟ ଉପୁଜିବ, ଏଭଳି କିଛି ଆକଳନ। ତାକୁ ନଜରରେ ରଖି 18 ତାରିଖ ପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ହିଟ୍ୱେଭ୍ ସହ ୟେଲୋ ୱାର୍ଣ୍ଣିଂ ବି ଜାରି କରିଛି। ଓଡ଼ିଶାର ଅଧା ଜିଲ୍ଲା ପ୍ରଭାବିତ ହେବାକୁ ଥିବାରୁ ଲୋକେ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ସାରା ରାଜ୍ୟରେ ବର୍ତ୍ତମାନ ଅସହ୍ୟ ତାତି, ସାରା ରାଜ୍ୟ ଗୋଟେ ପ୍ରକାର ଛଟପଟ ହେଉଛି। ଏବଂ ଆଜିର ଯଦି 11:30ର ସ୍ଥିତି କଥା କହିବା, ପାଣିପାଗ ତରଫରୁ ଯେଉଁ ବୁଲେଟିନ୍ ପ୍ରସାରଣ କରାଯାଇଛି ସେଥିରେ ବାଲେଶ୍ୱରରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ସର୍ବାଧିକ ତାପମାତ୍ରା ବାଲେଶ୍ୱରରେ 39.6 ଡିଗ୍ରୀ ରେକର୍ଡ କରାଯାଇଛି। ତା ପଛକୁ ରହିଛି ଭୁବନେଶ୍ୱର ଏବଂ ଇଏ ତାପମାତ୍ରା ଆଗକୁ ଆହୁରି ବଢ଼ିବ ବୋଲି ବି ଆକଳନ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ବାଲେଶ୍ୱରରୁ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ରହିବେ ଏବଂ ସୀତମ ଝାରସୁଗୁଡ଼ା ପ୍ରତିନିଧି ମଧ୍ୟ ରହିବେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା, କାରଣ ବାଲେଶ୍ୱରରେ ହିଁ 11:30 ସୁଦ୍ଧା ଦିନର ତାପମାତ୍ରା ସର୍ବାଧିକ ରେକର୍ଡ କରାଯାଇଛି। ସେଠାରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସାଧାରଣ ଲୋକଙ୍କ ପାଇଁ ଏବଂ ଜନସାଧାରଣ ମଧ୍ୟ ନିଜ ତରଫରୁ କେତେ ସଚେତନ, କେତେ ସତର୍କତା ଅବଲମ୍ବନ କରୁଛନ୍ତି ଯେତେବେଳେ ସେମାନେ ଘରୁ ବାହାରକୁ ଆସୁଛନ୍ତି? କାରଣ ପାଣିପାଗ ବିଭାଗ ତରଫରୁ ଯେତେବେଳେ ଆଲର୍ଟ ଜାରି କରାଯାଉଛି, ସେତେବେଳେ ଜିଲ୍ଲା ପ୍ରଶାସନ ପାଇଁ ଯେତିକି ନିର୍ଦ୍ଦେଶ ରହୁଛି, ଜନସାଧାରଣଙ୍କ ପାଇଁ ମଧ୍ୟ ସେତିକି ପରାମର୍ଶ ରହୁଛି ଯେ ଆମେ ନିଜ ତରଫରୁ କିଛି ସଚେତନତା ଅବଲମ୍ବନ କରିବା, ସତର୍କତା ଅବଲମ୍ବନ କରିବା, ଯାହାଦ୍ୱାରା ହିଟ୍ ୱେଭ୍ର ଶିକାର ଆମେ ହେବା ନାହିଁ, ଅଂଶୁଘାତର ଶିକାର ଆମେ ହେବା ନାହିଁ। ଯଦି ସେତିକି ଜରୁରୀ କାର୍ଯ୍ୟ ରହୁଛି ତାହେଲେ ଆମେ ଘରୁ ବାହାରକୁ ବାହାରିବା, ନହେଲେ ଯେଉଁ ପିକ୍ ଟାଇମ୍ କୁହାଯାଉଛି ହିଟ୍ ୱେଭ୍ର ଦିନ 11ଟାରୁ 3ଟା ପର୍ଯ୍ୟନ୍ତ, ସେହି ସମୟରେ ଅନାବଶ୍ୟକ ଆମେ ଘରୁ ବାହାରକୁ ବାହାରିବା ନାହିଁ। ଯଦି ବାହାରକୁ ବାହାରୁଛେ କାର୍ଯ୍ୟରେ, ତାହେଲେ ଛତା, ପାଣି ବୋଟଲ, ଓଦା ଗାମୁଛା ଇଏ ସବୁ ନେଇଯିବା ଏବଂ ଜଳଛତ୍ର ଯେଉଁ ସବୁ ସ୍ଥାନରେ ରହିଛି ସେଠାରେ ଅଟକି କିଛି କିଛି ପରିମାଣରେ ପାନୀୟ ଜଳ ପିଇବା ସହିତ ଜଳଛତ୍ରରେ ମଧ୍ୟ ନିଜର ଶୋଷ ମେଣ୍ଟାଇବା, ଏଭଳି କିଛି ସତର୍କତା ଅବଲମ୍ବନ ନିଜ ତରଫରୁ ଆମେ କରିବା। ତା ସହିତ ଜିଲ୍ଲା ପ୍ରଶାସନ ଗୁଡ଼ିକ କ'ଣ ବ୍ୟବସ୍ଥା କରିଛନ୍ତି ଏ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା କରିବା। ବାଲେଶ୍ୱରରୁ ଆମ ସହିତ ସିଧାସଳଖ ରହୁଛନ୍ତି ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଜାଣିବା ପାଇଁ ଚାହିଁବୁ ଯେ ଆଜି ଯେତେବେଳେ ତାପମାତ୍ରାର ରେକର୍ଡ ବର୍ତ୍ତମାନ ସୁଦ୍ଧା ଆସିଛି ପାଣିପାଗ ବିଭାଗ ତରଫରୁ ଯେ ବାଲେଶ୍ୱରରେ ସର୍ବାଧିକ ହିଟ୍ ଦିନ 11:30 ସୁଦ୍ଧା, କ'ଣ ସବୁ ବ୍ୟବସ୍ଥା, ଜନସାଧାରଣ କେତେ ସତର୍କ, ରାସ୍ତାଘାଟର ଅବସ୍ଥା କ'ଣ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ରାସ୍ତାଘାଟ ତ ସୁନସାନ, ଆପଣ ଚିତ୍ରରୁ ସ୍ପଷ୍ଟ ଭାବରେ ଜାଣି ହେଉଥିବ। କିନ୍ତୁ ବାଲେଶ୍ୱରରେ ଆପଣ ଦିନ 11:30 କଥା ଯିଏ କହିଲେ, ଆମେ ବି ଅନୁଭବ କରୁଥିଲୁ ଦିନ 12ଟା ବେଳେ ଯେମିତି ତାତି ଥିଲା, ଗୁଳୁଗୁଳି ଥିଲା, କିନ୍ତୁ ବର୍ତ୍ତମାନ ସମୟର କଥା ଟିକେ ଟିକେ ମାନେ ହାଲକା ପବନ ଟିକେ ଆସୁଛି। ମାନେ ଏତେଟା ମାନେ ଯେଉଁ ମାନେ ତାତି ଥିଲେ ମଧ୍ୟ ସେ ପବନ ବହୁଛି, ମାନେ ଟିକେ ଆଶ୍ୱସ୍ତି ଲାଗୁଛି। ଆଉ ଜିଲ୍ଲା ପ୍ରଶାସନ କଥା ଯଦି ଆମେ କହିବା, ଅଂଶୁଘାତ ପାଇଁ ବାଲେଶ୍ୱର ସହରରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମ୍ୟୁନିସିପାଲିଟି ତରଫରୁ ଜଳଛତ୍ର ଖୋଲାଯାଇଛି, କିଛି ମାନେ ସ୍ୱେଚ୍ଛାସେବୀ ମାନେ ସେମାନେ ମଧ୍ୟ ଜଳଛତ୍ର ଖୋଲିଛନ୍ତି, ଆଉ ବିଭିନ୍ନ ସ୍ଥାନରେ ସତର୍କ ସୂଚନା ମଧ୍ୟ ଦିଆଯାଇଛି। ତାପରେ ବାଲେଶ୍ୱରବାସୀ ମାନେ ବହୁତ ମାନେ କନସିୟସ୍, ସେମାନେ ଆଗରୁ ଯେଉଁ ହିଟ୍ ୱେଭ୍ର ଯେଉଁ ମାନେ ଆଲର୍ଟ ଥିଲା ସେମାନେ ମଧ୍ୟ ଜାଣିଛନ୍ତି। ଯେଉଁଟା ଆପଣ କହିଲେ ଜରୁରୀ କାମ ନ ପଡ଼ିଲେ କେହି ଘରୁ ବାହାରକୁ ବାହାରୁ ନାହାନ୍ତି। ଆଉ ତାପରେ ସହରର ବିଭିନ୍ନ ସ୍ଥାନରେ ସବୁ ରେଷ୍ଟ ସେଡ୍ ମଧ୍ୟ ରହିଛି, ମାନେ ଯେ ମାନେ ଆବଶ୍ୟକ ପଡ଼ୁଛି ଜରୁରୀ କାମ ସେମାନେ ଯେ ବାହାରକୁ ଯାଉଛନ୍ତି, ପାଣି ଥଣ୍ଡା ପାଣି ମଧ୍ୟ ବୋତଲ ମଧ୍ୟ ସାଥିରେ ନେଇକି ଯାଉଛନ୍ତି, କଳା ଚଷମା ମଧ୍ୟ ପିନ୍ଧୁଛନ୍ତି। ତାପରେ ଆବଶ୍ୟକ ପଡ଼ିଲେ କୌଣସି ଜାଗାରେ ସେମାନେ ବିଶ୍ରାମ ମଧ୍ୟ ନେଇପାରୁଛନ୍ତି। ତେଣୁ ବାଲେଶ୍ୱର ସହର ଦେଖନ୍ତୁ, ଆମେ କହିପାରିବା ବାଲେଶ୍ୱର ସହରଠୁ 8-10 କିଲୋମିଟର ଦୂର।
ହେଉଛି ମାନେ ଚାନ୍ଦିପୁର, ଯେଉଁଟାକି ସି ବିଚ୍ ପାଖରେ। ତେଣୁ ଯଦିଓ ମାନେ ହିଟ୍ର ମାନେ ତାପମାତ୍ରା ଅଧିକ ରହୁଛି, କିନ୍ତୁ ସେମିତି ଜନଜୀବନ ମାନେ ସେମିତି ଅସ୍ତବ୍ୟସ୍ତ ସେମିତି କରୁନାହିଁ, କାରଣ ମଝିରେ ମଝିରେ ହାଲକା ହାଲକା ପବନ ମଧ୍ୟ ଦେଉଛି।
ଓକେ।
ଆଉ ଯଦି ଡାକ୍ତରଖାନା କଥା ଯଦି କହିବା, ଡାକ୍ତରଖାନାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଅଂଶୁଘାତ ପ୍ରକୋଷ୍ଠ ମଧ୍ୟ ଖୋଲାଯାଇଛି।
ହୁଁ
ତେଣୁ ଆମେ କହିପାରିବା ଚଳିତ ବର୍ଷ ସେଭଳି କୌଣସି ଅଘଟଣ କୌଣସି ବାଲେଶ୍ୱରରେ ଘଟି ନାହିଁ। ତାପରେ ଏଇ ଯେଉଁ ସମୟରେ ଯେଉଁଟା ଆପଣ କହିଲେ ପିକ୍ ଟାଇମ୍ କଥା କହିଲେ, ଦିନ 11ଟାରୁ 3ଟା ପର୍ଯ୍ୟନ୍ତ କୌଣସି ଜାଗାରେ କୌଣସି ଶ୍ରମିକ ମଧ୍ୟ କାମ କରୁନାହାନ୍ତି। ସେଥିପାଇଁ ଶ୍ରମ ବିଭାଗ ମଧ୍ୟ ଆଲର୍ଟ ରହିଛି। କୌଣସି ଜାଗାରେ ସେ ସରକାରୀ କାମ ହେଉ କି ବେସରକାରୀ କାମ ହେଉ, ନିହାତି ଆବଶ୍ୟକ ନ ପଡ଼ିଲେ ସେମାନଙ୍କୁ ଅନୁମତି ମଧ୍ୟ ମିଳୁନାହିଁ।
ହୁଁ ହୁଁ
ଆଉ ଯେକୌଣସି ଯେଉଁ ଜାଗାରେ ନିହାତି ଆବଶ୍ୟକ ପଡ଼ୁଛି, ସେଥିପାଇଁ ମାନେ କସସ୍ ରହୁଛନ୍ତି ବା ପ୍ରିକସନ୍ ନେଇକି ସେମାନେ କାମ କରୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ମାନେ ପବନ ମଧ୍ୟ ଧୀରେ ମାନେ ହାଲକା ହାଲକା ପବନ ଦେଉଛି। କ୍ୟାମେରା ପର୍ସନ ଗୁଲାମକୁ କହିବି ଦେଖେଇବେ। ଦେଖନ୍ତୁ, ଏଇ ଯେଉଁ ହାଲକା ପବନ ବର୍ତ୍ତମାନ ଦେଉଛି, ଗରମ ସମୟରେ ହାଲକା ପବନ ଟିକେ ଆଶ୍ୱସ୍ତି ଲାଗୁଛି। ଯଦିଓ ତାପମାତ୍ରା ଅଧିକ ରହିଛି, ତେଣୁ ମାନେ ବିଗତ ଦିନ ଅପେକ୍ଷା ସେତେ ଅସ୍ତବ୍ୟସ୍ତ ନାହିଁ। ତାପରେ ଆଗକୁ ମଧ୍ୟ ହିଟ୍ ୱେଭ୍ ଜାରି ରହିବ, ତାର ସୂଚନା ମଧ୍ୟ ବାଲେଶ୍ୱରବାସୀଙ୍କ ପାଖରେ ରହିଛି।
ହୁଁ
ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବାଲେଶ୍ୱରରେ ତାତି ଯେତେ ବଢ଼ିଲେ ମଧ୍ୟ ମାନେ ଲୋକଙ୍କର ମାନେ ସେ ଏତେଟା କଲବଲ କରୁନି, ଯେମିତି ଗରମରେ ଏତେ କଲବଲ କରନ୍ତି। ଆଉ ପାୱାର କଟ୍ କଥା ଯଦି କହିବା, ତେଣୁ ମାନେ ଏପର୍ଯ୍ୟନ୍ତ ପାୱାର କଟ୍ର କୌଣସି ଅଭିଯୋଗ ଆମ ପାଖରେ ପହଞ୍ଚି ନାହିଁ। ଆମେ ମଧ୍ୟ ଆମ ଅଫିସ କଥା ଯଦି ଆମେ କହିବା, ପାୱାର କଟ୍ର ସେମିତି କୌଣସି ମାନେ ଆସିନାହିଁ। ନିହାତି ଯେତେବେଳେ ଟ୍ରିପ୍ କରିଯାଏ, 2-3 ମିନିଟ୍ ଭିତରେ ମଧ୍ୟ ବିଦ୍ୟୁତ ସଂଯୋଗ ହେଇଯାଉଛି। ତେଣୁ ବାଲେଶ୍ୱରର ଅବସ୍ଥା ଆମେ କହିପାରିବା, ଯଦିଓ ହିଟ୍ ମାନେ ତାପମାତ୍ରା ଅଧିକ ରହିଛି, କିନ୍ତୁ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ମଧୁ।
ନିହାତି ଭାବରେ ଯାହା ଆପଣ ସୂଚନା ରଖୁଛନ୍ତି, ଜିଲ୍ଲା ପ୍ରଶାସନ ତରଫରୁ ଯେତିକି ତତ୍ପରତା ଦେଖିବାକୁ ମିଳିଛି, ଜଳଛତ୍ରର ବ୍ୟବସ୍ଥା ହେଉ, ହସ୍ପିଟାଲରେ ଅଂଶୁଘାତର ପ୍ରକୋଷ୍ଠର ବ୍ୟବସ୍ଥା ହେଉ, ବିଦ୍ୟୁତ କଟ୍ କରାଯାଉ ନାହିଁ। ଲୋକମାନେ ମଧ୍ୟ ସେତିକି ସତର୍କ ସଚେତନ ରହିଛନ୍ତି ଯେ ଅନାବଶ୍ୟକ କାର୍ଯ୍ୟ କିଛି ଯଦି କାର୍ଯ୍ୟ ରହୁନାହିଁ, ସେମାନେ ବାହାରକୁ ବାହାରୁ ନାହାନ୍ତି। ଇଏ ମୋଟାମୋଟି ଭାବରେ ବାଲେଶ୍ୱର ଚିତ୍ର ରହିଛି। ଆପଣଙ୍କୁ ଟିକେ ଅଟକାଇବି ସର୍ବେଶ୍ୱର। ଆମ ସହିତ ଝାରସୁଗୁଡ଼ାରୁ ରହୁଛନ୍ତି ସହଯୋଗୀ ସୀତମ। ସୀତମ, ଆପଣଙ୍କଠାରୁ ଝାରସୁଗୁଡ଼ାର ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ମଧୁ, ଝାରସୁଗୁଡ଼ା ଏବେ ଜଳୁଛି, ଏହା କହିଲେ କିଛି ଭୁଲ ହେବ ନାହିଁ। କାରଣ ଦିନ 11:30 ସୁଦ୍ଧା 38.4 ଡିଗ୍ରୀ ଟେମ୍ପରେଚର ଥିଲା ଝାରସୁଗୁଡ଼ାରେ ତାପମାତ୍ରା ରହିଥିଲା ଏବଂ ଏହି ତାପମାତ୍ରା ଏବେ ବଢ଼ିକି 40 ଡିଗ୍ରୀ ଉପରେ ପହଞ୍ଚି ସାରିଥିବ। କାହିଁକିନା ଏବେ ଆମେ ଯଦି ଝାରସୁଗୁଡ଼ାର ରୋଡ଼ ରାସ୍ତା କଥା କହିବା, ଜନଶୂନ୍ୟ ରହିଛି ପୁରା ଝାରସୁଗୁଡ଼ା ଅଞ୍ଚଳ। ଝାରସୁଗୁଡ଼ାର ଏ ହେଉଛି ଏକ ପ୍ରମୁଖ ସ୍ଥାନ ଜାତୀୟ ରାଜପଥ 49। କିନ୍ତୁ ଜାତୀୟ ରାଜପଥ 49ରେ ଆପଣ ଦେଖିପାରୁଥିବେ ଗୋଟିଏ ମଧ୍ୟ ଯାନବାହନ ଚଳାଚଳ କରୁନାହିଁ। ଏପଟେ ଯଦି ଆମେ ଦେଖିବା, ଗୋଟେ ଦୋକାନ ରହିଛି, କିନ୍ତୁ ଦୋକାନରେ ମଧ୍ୟ କେହି ଲୋକ ନାହାନ୍ତି।
ହୁଁ ହୁଁ
ଅନ୍ୟପଟେ ଆମେ ଯଦି ଦେଖିବା, ଆଉ ଟିକେ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଟିକେ ବୁଲେଇବେ, ଗୋଟେ ଜଳଛତ୍ର ରହିଛି, ତାହା ମଧ୍ୟ ଜନଶୂନ୍ୟ।
ହୁଁ
କାରଣ ଲୋକେ ଯଦି ଯାତାୟାତ କରିବେନି ତ ପାଣି କେମିତି ପିଇବେ? ତ ସବୁ ସ୍ଥାନ ଏବେ ଜନଶୂନ୍ୟ ରହିଛି। ଜଣେ ଯାଉଥିଲେ ଝାରସୁଗୁଡ଼ାରେ, ଆମେ ତାଙ୍କୁ ରୋକିଛେ, ତାଙ୍କୁ ଟିକେ ପଚାରିବା କେମିତି କ'ଣ ଖରା ହେଉଛି। ଆଜ୍ଞା, କ'ଣ କହିବେ, ଖରା କେତେ ହେଉଛି ଏବେ?
ସକାଳୁ ସକାଳୁ ଏତେ ଖରା ହେଇଯାଉଛି, ବହୁତ ଖରା। ସକାଳୁ 8ଟାରୁ ପୁରା ପ୍ରବଳ ଖରା, ଘରୁ ବାହାରି ହେଉନି। ଆଉ ଖରା ପୁରା ଯେତେ ଖରାରେ କିଛି କାମ କରିବା ପାଇଁ ଲୋକମାନେ ମଧ୍ୟ ବାହାରୁ ନାହାନ୍ତି। ଏତେ
କେତେ କଳବଳ କରୁଛି, ତାତି କେତେ ବଢୁଛି?
ତାତି ତ ବହୁତ ହେଇଗଲାଣି, ଗୁଲୁଗୁଲି ମଧ୍ୟ ତା ସହିତ ହେଉଛି। ଆଉ କିଛି କାମ କରିବା ପାଇଁ ବି ଇଚ୍ଛା ହେଉନି। ତାତିରେ ସମସ୍ତେ ହନ୍ତସନ୍ତ, କିଏ ବେପାର ମଧ୍ୟ ସବୁ ଠପ୍ ହେଇଯାଇଛି। ଏତେ ଖରା, ଯେତେ ଟାଣ ଖରାରେ କିଏ ଘରୁ ବାହାରିବାକୁ ଇଚ୍ଛା କରୁନାହାନ୍ତି।
ତ ନିଶ୍ଚିତ ଭାବରେ ଟାଣ ଖରା ଏମିତି ରହିଛି କି ଦିନ 11ଟା ପରେ ଲୋକେ ଆଉ ଘରୁ ବାହାରିବାକୁ ସମର୍ଥ ହେଉନାହାନ୍ତି, ଲୋକେ ଘରୁ ବାହାରୁନାହାନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ଲୋକଙ୍କୁ ସତର୍କ କରିଛି କି ଦିନ 11ଟା ପରେ ଅପରାହ୍ନ 4ଟା 5ଟା ଯାଏଁ ଅତ୍ୟାବଶ୍ୟକ କାମ ନଥିଲେ କେହି ଘରୁ ବାହାରନ୍ତୁ ନାହିଁ ବୋଲି ଜିଲ୍ଲା ପ୍ରଶାସନ ମଧ୍ୟ କହିଛି ଏବଂ ସ୍ଥାନେ ସ୍ଥାନେ ଜଳଛତ୍ର ମଧ୍ୟ କରିଛି। ଲୋକମାନଙ୍କୁ ଆହୁରି ମଧ୍ୟ ସତର୍କ କରିବାର ଆବଶ୍ୟକତା ରହିଛି, କାରଣ କିଛି ଶ୍ରମିକ ରହିଛନ୍ତି ଯେଉଁମାନେ ଗ୍ରାମାଞ୍ଚଳରେ କାମ କରୁଛନ୍ତି, ସେମାନେ ମଧ୍ୟାହ୍ନ ସମୟରେ ମଧ୍ୟ କାମ କରୁଛନ୍ତି। ତ ଏସବୁକୁ ଜିଲ୍ଲା ପ୍ରଶାସନ ଟିକେ ସତର୍କତାର ସହିତ ଦେଖିବାର ଆବଶ୍ୟକତା ରହିଛି କି ଜିଲ୍ଲାରେ ଯେହେତୁ ଜାରି କରାଯାଇଛି କି ଦିନ 11ଟା 12ଟା ପରେ କେହି କାମ ନ କରନ୍ତୁ, କିନ୍ତୁ ଗ୍ରାମାଞ୍ଚଳରେ ଯେଉଁ ଶ୍ରମିକମାନେ ଅଛନ୍ତି ସେମାନେ କାମ କରୁଛନ୍ତି।
ହୁଁ
ଗ୍ରାମାଞ୍ଚଳରେ ଲୋକେ ଟିକେ ବେଖାତିର ରହୁଛନ୍ତି, ବାହାରକୁ ମଧ୍ୟ ବାହାରି ଯାଉଛନ୍ତି। କିନ୍ତୁ ଏ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ଯଦି ସତର୍କ କରେ, ତାହେଲେ ଏଇ ହିଟ୍ ୱେଭ୍ରୁ, ଏଇ ଖରା ଦାଉରୁ ଲୋକଙ୍କୁ ରକ୍ଷା କରାଯାଇପାରିବ। କାରଣ ଯେଉଁ ଲୋକମାନଙ୍କର ଅତ୍ୟାବଶ୍ୟକ କାମ ରହୁଛି ବା ଯେଉଁମାନେ ଦୈନନ୍ଦିନ ଗୋଟେ ଜାଗାକୁ ଯାଇକି ଚାକିରି କରୁଛନ୍ତି, ନିଜର ପରିବାର ପ୍ରତିପୋଷଣ କରୁଛନ୍ତି, ସେମାନେ ଏଇ ଖରାରେ ବାହାରିବାକୁ ବାଧ୍ୟ ହେବେ। କିନ୍ତୁ ସେମାନେ ସତର୍କତାର ସହିତ ଯଦି ବାହାରିଲେ, ନିଜ ସାଙ୍ଗରେ କଳା ଚଷମା, ଗାମୁଛା ଏସବୁ ନେଇକି ବାହାରିଲେ ନିଶ୍ଚିତ ଭାବରେ ଖରା ଦାଉରୁ ରକ୍ଷା ପାଇପାରିବେ। କିନ୍ତୁ ଝାରସୁଗୁଡ଼ାର ତାପମାତ୍ରା ଏବେ କିଛି ଦିନ ହେଲାଣି ବଢ଼ିବାରେ ଲାଗିଛି ଏବଂ ଯେହେତୁ ଝାରସୁଗୁଡ଼ା ଏକ ଇଣ୍ଡଷ୍ଟ୍ରିଆଲ ଏରିଆ, ଝାରସୁଗୁଡ଼ାରେ ଖଣି ରହିଛି, ଶିଳ୍ପ ରହିଛି ଏବଂ ଏଠାରେ ଜଙ୍ଗଲର ଅଭାବ ରହିଛି, ତେଣୁ ଝାରସୁଗୁଡ଼ାରେ ତାପମାତ୍ରା ବଢ଼ୁଛି।
ବିଲକୁଲ,
ଏବଂ ଏ ତାପମାତ୍ରା ଏଇଟା ଏପ୍ରିଲ ମାସ, ମଇ ମାସ ବାକି ରହିଛି, ଜୁନ୍ ମାସ 15 ଯାଏଁ ଏଇ ତାତି ଜିଲ୍ଲାବାସୀଙ୍କୁ ଛଟପଟ କରିବ। ତେଣୁ ଲୋକେ ନିଜ ସୁରକ୍ଷା, ନିଜ ଯତ୍ନ ନେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଉ ଟିକେ ସତର୍କ ସୂଚନା ଜାରି କଲେ ବା ଲୋକଙ୍କୁ ସତର୍କ କରାଇଲେ ଲୋକମାନେ ଏଇ ଖରା ଦାଉରୁ ନିଶ୍ଚିତ ରକ୍ଷା ପାଇପାରିବେ। ମଧୁ।
ନିହାତି ଭାବରେ ସୀତମ, ଆପଣ ଯାହା ଦୃଶ୍ୟ ଦେଖାଉଛନ୍ତି ଗୋଟେ ପ୍ରକାର ଜରୁରୀକାଳୀନ ପରିସ୍ଥିତି ଭଳି ଲାଗୁଛି। ରାସ୍ତାଘାଟ ପୁରା ଖାଁ ଖାଁ ସୁନସାନ ରହିଛି, ଲୋକେ ତ ସଚେତନ ରହୁଛନ୍ତି, କିନ୍ତୁ ଯାହା ଆପଣ ସୂଚନା ରଖୁଛନ୍ତି ଯେ ଜିଲ୍ଲା ପ୍ରଶାସନ ତ ନିର୍ଦ୍ଦେଶ ଜାରି କରିଛି ପିକ୍ ଆୱାରରେ କୌଣସି ପ୍ରକାର ନିର୍ମାଣ ଶ୍ରମିକ କାର୍ଯ୍ୟ କରିବେ ନାହିଁ, କିନ୍ତୁ ଗ୍ରାମାଞ୍ଚଳ ଗୁଡ଼ିକରେ କିଛି ମାତ୍ରାରେ କାର୍ଯ୍ୟ କରାଯାଉଛି ମଧ୍ୟାହ୍ନ ସମୟରେ ପିକ୍ ଆୱାର ଟାଇମ୍ରେ। ତେଣୁ ଯଦି ନିର୍ଦ୍ଦେଶନାମା ଜାରି କରାଯାଇଛି ତାହା କେତେ ଦୂର କାର୍ଯ୍ୟ କରାଯାଉଛି ତା ଉପରେ ନଜର ରଖିବାର ମଧ୍ୟ ଆବଶ୍ୟକତା ରହୁଛି, କାର୍ଯ୍ୟକାରୀ କରିବାର ମଧ୍ୟ ଆବଶ୍ୟକତା ରହୁଛି। ତେଣୁ ଜିଲ୍ଲା ପ୍ରଶାସନ ଟିକେ ଝାରସୁଗୁଡ଼ାରେ ବିଶେଷ କରି ୟା ଉପରେ ନଜର ରଖିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ସୀତମ ପ୍ରଧାନ ଆମ ସହିତ ରହିଥିଲେ ଝାରସୁଗୁଡ଼ା ପ୍ରତିନିଧି ଏବଂ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ରହିଥିଲେ, ବାଲେଶ୍ୱର ସ୍ଥିତି ଏବଂ ଝାରସୁଗୁଡ଼ାର ସ୍ଥିତି ସମ୍ପର୍କରେ ଅବଗତ କରାଉଥିଲେ।